ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧିନ ଅନନ୍ତପୁର ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳଙ୍କୁ ଲାଞ୍ଚ ନେବାବେଳେ ଗିରଫ କରିଛି ଭିଜିଲାନ୍ସ ଅଧିକାରୀ। ସୂଚନା ଅନୁସାରେ ଗତ 15 ଦିନ ତଳେ ଜଣେ ଯୁବକ ବାଇକ୍ରେ ଅନନ୍ତପୁର ଅଭିମୁଖେ ଆସୁଥିବା ବେଳେ ରାସ୍ତାରେ ଶୋଇଥିବା ଏକ ଷଣ୍ଢକୁ ଧକ୍କା ଦେଇଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ପରେ ଗାଡ଼ିକୁ ଛାଡ଼ିବାକୁ ଫାଣ୍ଡି ଅଧିକାରୀ ହୃଷିକେଶ ବିଶ୍ୱାଳ ସେହି ଯୁବକଙ୍କଠାରୁ 8,000 ଟଙ୍କା ଦାବି କରିଥିଲେ। ଆଜି ଟଙ୍କା ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଗତ 7 ତାରିଖ ଦିନ ପୁରାଡ଼ିଆ, ମାନେ ଅନନ୍ତପୁର ମୁଁ ଯାଉଥିଲି ଘର କୁରୁଡ଼ାକୁ, ପୁରାଡ଼ିଆ ପାଖରେ ଗୋଟେ ଷଣ୍ଢ ସହିତ ଆକ୍ସିଡେଣ୍ଟ ହେଲା ମୋ ବାଇକ୍ଟା। 18 ତାରିଖ ଆସିଲି, ସେ ଫାଣ୍ଡି ଇନଚାର୍ଜ ଥିଲେ ଏଚ୍ କେ ବିଶ୍ୱାଳ। ସେ କହିଲେ ଯେ ରଫା ଦଫା କରିବାକୁ ଚାହୁଁଛ ତାହେଲେ 8,000 ଟଙ୍କା ଦେଇକି ସର୍ଟ ଆଉଟ୍ କରିଦିଅ। ତାପରେ ମୁଁ ସେଦିନ ଦେଲି ନାହିଁ। ସେଇଦିନ ମୁଁ ଯାଇକି ଭିଜିଲାନ୍ସ ଅଫିସରେ ଏସ୍ପିଙ୍କ ସହିତ କଥା ହେଲି ଆଉ ତାଙ୍କ ସହାୟତାରେ ଆଜି ପୁଣି ସେମାନେ ଆସିଥିଲେ, ରେଡ଼୍ ହେଲା। ଆଉ ସାର୍, 5,000 ଟଙ୍କା ଆଉ ଜେସିବି ବାଲାକୁ ଦେଇଥିଲି 1500 ଟଙ୍କା, ଥାନା ବାଲା ପାଖରୁ ଧରିଲେ 5,000 ଟଙ୍କା।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୋର ରିପୋର୍ଟର ତପୋଧନ ବାରିକ। ତପୋଧନ, ପୋଲିସ ବାବୁ ବି ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ ଯେତେବେଳେ ସେ ଲାଞ୍ଚ ନେଉଥିଲେ। ଆଗରୁ ମଧ୍ୟ ଏଭଳି ଭାବେ ସେ କାରବାର କରିଥିଲେ କି ନାହିଁ, ତାଙ୍କ ବିଷୟରେ ଅଧିକ ଅପଡେଟ୍ କ'ଣ ମିଳୁଛି ଏନି?
ହଁ, ଦେଖନ୍ତୁ, ଯଦି ଗାୟତ୍ରୀ ଆମେ କହିପାରିବା, ବର୍ତ୍ତମାନ ବାଲେଶ୍ୱର ଭିଜିଲାନ୍ସ କବ୍ଜାରେ ବର୍ତ୍ତମାନ ପୁଣି ଏକ ପୋଲିସ ଅଧିକାରୀ ପଡିଛନ୍ତି ଏବଂ 8,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ବାଲେଶ୍ୱର ଭିଜିଲାନ୍ସ ତାଙ୍କୁ ରଙ୍ଗେ ହାତରେ ଧରିଛି। ଏବଂ ସେଇ ଯୋଉ ଅଭିଯୋଗ ହେଇଥିଲା ଯେ କିଛି ଦିନ ତଳେ, ଯୋଉଟା କି ଗତ 7 ତାରିଖ ଦିନ କୁରୁଡା ସାଉଡ ଥାନା ଅଧୀନର କୁରୁଡାରେ ଶଶିଭୂଷଣ ପାତ୍ର ବାଇକରେ ଆସୁଥିବା ସମୟରେ ଗୋଟେ ଷଣ୍ଢକୁ ଆକ୍ରମଣ କରିଥିଲେ, ଯାହାଫଳରେ ଏଠାରେ ଆହତ ହେଇ ମଧ୍ୟ ଶଶିଭୂଷଣ ମେଡିକାଲ ଟ୍ରିଟମେଣ୍ଟ ହଉଥିଲେ। ତାପରେ ତାଙ୍କ ବାଇକକୁ ଥାନା ଅଧିକାରୀ ଯାଇ ପହଞ୍ଚିଲା ପରେ ବାଇକକୁ ଜବତ କରିଥିଲେ। ବାଇକକୁ ଜବତ କରିବା ପରେ ତାପରେ ଇଏ ଯେତେବେଳେ ମେଡିକାଲ ସୁସ୍ଥ ହେଇ ଯେତେବେଳେ ଥାନାରେ ପହଞ୍ଚିଲେ, ସେତେବେଳେ ଥାନା ଅଧିକାରୀ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ, ଯୋଉଟା ହୃଷିକେଶ ବିଶ୍ୱାଳ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଇଏ ସେଥିରେ 5,000 ଟଙ୍କା ଦେଇଥିଲେ ଏବଂ ଆଉ କିଛି ଦବା ପାଇଁ ଯେତେବେଳେ ରାଜି ହେବା ପାଇଁ କହୁଥିଲେ ଏବଂ ଇଏ ସେତେବେଳେ ଭିଜିଲାନ୍ସର ସହଯୋଗ ଲୋଡ଼ିଥିଲେ ଏବଂ ଭିଜିଲାନ୍ସ ସହଯୋଗରେ ଆଜି ଯେତେବେଳେ 8,000 ଟଙ୍କା ଦବା ପାଇଁ ପୁଣି ଥରେ ଯିବା ପାଇଁ ଚାହୁଁଥିଲେ, ସେତେବେଳେ ଭିଜିଲାନ୍ସ ତାଙ୍କୁ ହାତ ଭିଜିଲାନ୍ସ ଧରିଥିଲା ଏବଂ ହୃଷିକେଶ ବିଶ୍ୱାଳକୁ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଗିରଫ କରିଛି। ଗିରଫ କରି ତାକୁ ବାଲେଶ୍ୱର ବର୍ତ୍ତମାନ ଭିଜିଲାନ୍ସକୁ ନେଇଛନ୍ତି ଏବଂ ଏହି ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଥାନା ଅଧିକାରୀ ପୁଣି ଭିଜିଲାନ୍ସରେ କବ୍ଜାରେ ପହଞ୍ଚିଛନ୍ତି ଏବଂ ଅନେକ ଏହାକୁ ନେଇ ମଧ୍ୟ କୋକୁଆ ଭୟ ଦେଖାଦେଇଛି, ବିଭିନ୍ନ ଅଫିସ ମାଧ୍ୟମରେ କୋକୁଆ ଭୟ ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କ ଅପଡେଟ୍ ପାଇଁ। ତପୋଧନ ବାରିକ ଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.